ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ସବୁବେଳେ ଆପଣମାନଙ୍କର କଲ୍ କମେଣ୍ଟ ଏତେ ମାତ୍ରାରେ ଆସେ କି ସାର୍, ଆମେ ଭଗବାନଙ୍କୁ ତ ପୂଜା ଅର୍ଚ୍ଚନା କରୁ, କିନ୍ତୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ ଆମର ଫଳ ମିଳୁନାହିଁ। ତା ସହିତ ଆମେ କ'ଣ ଆଉ କିଛି ଏକ୍ସଟ୍ରା ଉପାୟ କଲେ ଯେଉଁଦ୍ୱାରା କି ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିପାରିବା? ନିଶ୍ଚିତ ଆପଣମାନେ ଜାଣନ୍ତି, ଯେମିତି ଭଗବାନଙ୍କର, ସବୁ ଭଗବାନଙ୍କର ଗୋଟେ ଗୋଟେ ଯନ୍ତ୍ର, ବୀଜ ମନ୍ତ୍ର ଥାଏ। ସେଇ ଯନ୍ତ୍ର ଅନୁସାରେ ଯଦି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ କିମ୍ବା ଆରାଧନା କରାଯାଏ, ବହୁତ ଶୀଘ୍ର ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ କମ୍ ପରିଶ୍ରମରେ ମଧ୍ୟ ଆପଣମାନଙ୍କୁ ଫଳ ଦେଇଥାନ୍ତି। କିନ୍ତୁ କିଛି ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ, ଯେକୌଣସି ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଯଦି ତାଙ୍କୁ ଧ୍ୟାନ ସହକାରେ କିମ୍ବା ଭକ୍ତି ସହକାରେ ଯଦି ପୂଜା ଅର୍ଚ୍ଚନା ନ କରୁଥିବେ, ଆପଣଙ୍କୁ କୌଣସି ଫଳ କେବେ ମିଳିବ ନାହିଁ। ଏବଂ ତା ସହିତ ମନେ ରଖନ୍ତୁ, କର୍ମ ଠିକ୍ ରଖନ୍ତୁ। ଯଦି କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଆପଣଙ୍କୁ ପୂଜା ଅର୍ଚ୍ଚନାରେ ସଫଳ ମିଳିବ ଏବଂ ପୂଜା ବି ଯେଉଁ କରିବେ, ନିଶ୍ଚିତ ତା ଫଳ ମଧ୍ୟ ପାଇବେ। ପ୍ରଥମେ କହିବାକୁ ଯାଉଛି, ଯେମିତି ଆପଣ ଜାଣିଛନ୍ତି, ସମସ୍ତ ଚାହାନ୍ତି ଧନବାନ ହେବା ପାଇଁ। ସେଥିପାଇଁ ଯଦି ଆପଣ ଧନର ଯଦି ଆପଣଙ୍କୁ ଚାହୁଁଥାନ୍ତି କି ଧନ ଘର ବଢ଼ୁ କିମ୍ବା ଆପଣଙ୍କର ଧନ ଅଧିକା ହଉ, ସେଥିପାଇଁ ଆପଣ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଘରେ ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଶ୍ରୀଯନ୍ତ୍ର ଯେଉଁ ଅଛି, ଆପଣ ଚାହିଁଲେ ବି ମଧ୍ୟ ତମ୍ବାରେ ମଧ୍ୟ ବି ଚିତ୍ର କାଟି ଆପଣ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଫଟୋ ମଧ୍ୟ ମିଳୁଛି। ଆପଣ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଫଟୋ ପୂଜା ଅର୍ଚ୍ଚନା କଲେ ଘରେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଏହି ଯନ୍ତ୍ରକୁ ଘରର ପୂଜା ଗୃହ, ଟ୍ରେଜେରୀ ଆଦି ରଖି ନିତ୍ୟ ଧୂପ ଦୀପ ଦେଇ ଲକ୍ଷ୍ମୀଙ୍କର ମନ୍ତ୍ର, ଏହି ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସାଦେ ପ୍ରସିଦ୍ଧ ଶ୍ରୀ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ। ଏହି ମନ୍ତ୍ରକୁ ଜପ କଲେ ଘରେ ଧନଧାନ୍ୟ ପୂର୍ଣ୍ଣ ହୁଏ, ସୁଖ ସମ୍ପଦ ବିରାଜମାନ କରେ। ନିଜ ବାସଗୃହରେ, ବ୍ୟବସାୟ ପ୍ରତିଷ୍ଠାନରେ, ହୋଟେଲ କିମ୍ବା କଳକାରଖାନାରେ ଶ୍ରୀଯନ୍ତ୍ର ସହିତ ଧନଦାୟକ ଗଣପତି ମୂର୍ତ୍ତି ଯଦି ପ୍ରତିଷ୍ଠା କରିବେ, ନିଶ୍ଚିତ ଆର୍ଥିକ ଉନ୍ନତି ଆପଣଙ୍କୁ ହେବ ଏବଂ ବ୍ୟବସାୟରେ ଆପଣଙ୍କୁ ମଧ୍ୟ ବୃଦ୍ଧି ହେବ। ତା ସହିତ ଯଦି ଆପଣଙ୍କ ଘରେ ବିଶୃଙ୍ଖଳା ହେଉଛି କିମ୍ବା ଦୁର୍ଘଟଣା ଯଦି ସମସ୍ୟା ହେଉଥାଏ, ତାହେଲେ ମା କାଳୀଙ୍କର କାଳୀ ଯନ୍ତ୍ର ମଧ୍ୟ ଆପଣ ସ୍ଥାପନା କରିପାରିବେ। ଏହି ଯନ୍ତ୍ରକୁ କଳକାରଖାନା ବା ଶିଳ୍ପ ଅନୁଷ୍ଠାନମାନଙ୍କରେ ସ୍ଥାପନ କଲେ କୌଣସି ଯନ୍ତ୍ରପାତି କୌଣସି ବିଶୃଙ୍ଖଳା ଦେଖାଦିଏ ନାହିଁ, କୌଣସି ଚାଳକ କେବେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ନାହିଁ। ନିଶ୍ଚିତ ଆପଣ ଯଦି କିଛି ଦୁର୍ଘଟଣା ଯଦି ସମସ୍ୟା ହେଉଥାଏ, ତାହେଲେ ମା କାଳୀଙ୍କର ଏହି ଯନ୍ତ୍ରକୁ ସ୍ଥାପନ କରନ୍ତୁ, ନିଶ୍ଚିତ ଆପଣଙ୍କ ଦୁର୍ଘଟଣା ସମସ୍ୟା ହେବ ନାହିଁ। ଯଦି ଘରବାଡ଼ି ଜମିଜମାକୁ ନେଇକି ଆପଣଙ୍କ ଘରେ ସମସ୍ୟା ହେଉଥାଏ, ତାହେଲେ ମାରୁତି ଯନ୍ତ୍ର ବା ପବନପୁତ୍ର ହନୁମାନଙ୍କର ଯନ୍ତ୍ର ଯଦି ଆପଣ ରଖିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ଏ ଫଳ ମିଳିବ। ଏହି ଯନ୍ତ୍ର ସ୍ଥାପନ କଲେ ଜମି ଜମା ଘରବାଡ଼ିକୁ ନେଇ ଲାଗିଥିବା ସମସ୍ୟାର ସମାଧାନ ସହଜରେ ହୋଇଯାଇଥାଏ। ଇନ୍ଦ୍ରାଣୀ ଯନ୍ତ୍ର, ଏହି ଯନ୍ତ୍ରକୁ ବ୍ୟବସାୟ ପ୍ରତିଷ୍ଠାନ, ଶିଳ୍ପାନୁଷ୍ଠାନ, ଭୋଜନାଳୟ ଆଦି ସ୍ଥାପନ କଲେ କ୍ଷତି ବଦଳରେ ଲାଭ ହୋଇଥାଏ। ନିଶ୍ଚିତ ଯଦି ଆପଣଙ୍କର କିଛି କ୍ଷତି ହେଉଥାଏ, ତାହେଲେ ଇନ୍ଦ୍ରାଣୀ ଯନ୍ତ୍ର ଆପଣ ସ୍ଥାପନ କରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। ଭୈମ ଯନ୍ତ୍ର, କଳକାରଖାନା, ଅଫିସ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ବାରମ୍ବାର ଚୋରି ହେଉଥିଲେ କିମ୍ବା ଅନ୍ୟ କୌଣସି ପ୍ରକାର କ୍ଷତି ହେଉଥିଲେ, ଏହି ଯନ୍ତ୍ରକୁ ପୂର୍ବ କିମ୍ବା ଉତ୍ତର ଦିଗ ଭାବରେ 2 ଫୁଟ ଗଭୀର ଗାତ ଖୋଳି ସ୍ଥାପନା କଲେ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିଥାଏ। ସୂର୍ଯ୍ୟ ଯନ୍ତ୍ର, ପରିବାରରେ, ଅଫିସରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନର କାର୍ଯ୍ୟ କରି କୌଣସି ମାଲିକ କିମ୍ବା କର୍ମଚାରୀ ଯଦି ମାନସିକ ଅଶାନ୍ତି ଭୋଗ କରୁଥାନ୍ତି କିମ୍ବା କାହା ଦ୍ୱାରା ନିର୍ଯାତିତ ହେଉଥାନ୍ତି, ସେସବୁ ସ୍ଥାନରେ ସୂର୍ଯ୍ୟ ଯନ୍ତ୍ର ସ୍ଥାପନ କଲେ ଶାନ୍ତି ସମୃଦ୍ଧି ଫେରିଆସେ। ତ ନିଶ୍ଚିତ ଯଦି ଆପଣ କେଉଁଠି କଳକାରଖାନା ଅଛି କିମ୍ବା କେଉଁଠି ଯଦି ମାଲିକ କିମ୍ବା କର୍ମଚାରୀ ମାନସିକ ଅଶାନ୍ତି ସବୁବେଳେ ହେଉଥାନ୍ତି କି କାମ କରିବା ପାଇଁ ଇଚ୍ଛା ଲାଗୁନଥାଏ, ତାହେଲେ ସୂର୍ଯ୍ୟ ଯନ୍ତ୍ର ସ୍ଥାପନ କରନ୍ତୁ, ନିଶ୍ଚିତ ସେଠି ଶୁଭ ଫଳ ମିଳିବ। ସର୍ବମଙ୍ଗଳ ବାସ୍ତୁ ଯନ୍ତ୍ର। ଯେଉଁ ଗୃହରେ ପରିବାରର ସଦସ୍ୟଙ୍କ ମଧ୍ୟରେ ସଦ୍ଭାବ ନଥାଏ, ଯେତେ ଅର୍ଜନ କଲେ ମଧ୍ୟ ସୁଖ ଶାନ୍ତି ନଥାଏ, ସେ ଗୃହରେ ଏହି ଯନ୍ତ୍ରକୁ ସ୍ଥାପନ କରି ଦୈନିକ ପୂଜା କଲେ ସମସ୍ୟା ଦୂର ହୋଇଥାଏ। ନିଶ୍ଚିତ ଆପଣମାନେ ଯେମିତି ଜାଣନ୍ତି, ଯଦି ଆପଣ ଘରେ ରହୁଛନ୍ତି, ଘରେ ଯଦି ସୁଖ ଶାନ୍ତି ଆପଣଙ୍କର ନ ରୁହେ, ସେ ଯେତେ ଟଙ୍କା ଆପଣ ଇନକମ୍ କଲେ କ'ଣ ହେବ, କିଛି ଲାଭ ନାହିଁ। ନିଶ୍ଚିତ ଆପଣଙ୍କୁ ଯଦି ଘରେ ଅଶାନ୍ତି ହେଉଛି, ତାହେଲେ ଆପଣ ସର୍ବମଙ୍ଗଳ ବାସ୍ତୁ ଯନ୍ତ୍ର ସ୍ଥାପନା କରନ୍ତୁ। ନବଗ୍ରହ ଯେମିତି ଆପଣ ଜାଣନ୍ତି, ନବଗ୍ରହ ଯନ୍ତ୍ର ଯଦି ଆପଣ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ନିଶ୍ଚିତ ଆପଣଙ୍କୁ ସବୁ ଗ୍ରହଙ୍କର ଫଳ ନିଶ୍ଚୟ ଭଲ ଭାବରେ ମିଳିବ। ଏବଂ ଯେତିକି ବି ଯନ୍ତ୍ର ବିଷୟରେ ତ କହିଲେ ବହୁତ ଯନ୍ତ୍ର ଅଛି, କିଛି ଯନ୍ତ୍ର ବିଷୟରେ ମୁଁ ଆପଣମାନଙ୍କୁ କହିଲି, କିନ୍ତୁ ଯନ୍ତ୍ରକୁ ପୂଜା କରିବା ପାଇଁ ବହୁତ ସରଳ ଏବଂ ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ବହୁତ ସହଜ ତାଙ୍କର ପ୍ରିୟ ଯନ୍ତ୍ରଙ୍କ ଅନୁସାରେ। ତା ସହିତ ଆପଣମାନେ ମନେ ରଖନ୍ତୁ, କର୍ମ ସବୁବେଳେ ଠିକ୍ ରଖନ୍ତୁ। ଯେଉଁମାନଙ୍କର ଲାଇଫରେ ପ୍ରୋବ୍ଲେମ୍ ଆସୁଛି, ଯେକୌଣସି ପ୍ରୋବ୍ଲେମ୍ ହେଉ, ଆପଣ ନିଶ୍ଚିତ ଗୋଟେ ଧ୍ୟାନ ଦେବେ, ନିଶ୍ଚିତ କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ଭୁଲ ରହୁଛି। ଏବଂ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ସମୟରେ ସବୁବେଳେ ଭଗବାନଙ୍କ ଶରଣ ରହିବା ଦରକାର କିମ୍ବା ଭଗବାନଙ୍କ ଭକ୍ତି ରହିବା ଦରକାର। ତାହା ନୁହେଁ ଆପଣ ପୂଜା କରୁଥିବେ ଜଷ୍ଟ ଗୋଟେ ଫର୍ମାଲିଟି ହିସାବରେ, କିନ୍ତୁ ମନ ଯାଇଥିବ ଆଉ ଗୋଟେ ଜାଗାରେ, ତାହେଲେ ନିଶ୍ଚିତ ଆପଣ ସେ ପୂଜାରେ ଫଳ ପାଇବେ ନାହିଁ। ତା ସହିତ ଚେଷ୍ଟା କରିବେ, ଯେତେବେଳେ ପୂଜା ଅର୍ଚ୍ଚନା କରିବେ, ଯେକୌଣସି ଭଗବାନଙ୍କ ପୂଜା ଅର୍ଚ୍ଚନା କରିବେ, ସବୁବେଳେ ମାଇଣ୍ଡଟାକୁ କନଷ୍ଟାଣ୍ଟ ରଖିବେ, ତାହେଲେ ଯାଇକି ତାର ବେନିଫିଟ୍ ପାଇବେ। ଏବଂ ରାଶି, ଗ୍ରହ, ନକ୍ଷତ୍ର ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ଆପଣ କରିପାରିବେ। ଆପଣ ଯେକୌଣସି ସମୟରେ ଯେକୌଣସି ପୂଜା, ଆପଣ ନିଜର ପ୍ରିୟ ଭଗବାନଙ୍କୁ ପୂଜା କରୁଛନ୍ତି କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ସମୟ ଅନୁସାରେ ମଧ୍ୟ ଆପଣ ଭଗବାନଙ୍କର ମଧ୍ୟ ଯେଉଁ ଯନ୍ତ୍ର ହେଉ କିମ୍ବା ଭକ୍ତି ହେଉ କିମ୍ବା କୌଣସି ମନ୍ଦିର ହେଉ ଯାଇପାରିବେ, ଯେଉଁଦ୍ୱାରା କି ଆପଣ ଭଗବାନଙ୍କୁ ଖୁସି କରିପାରିବେ। ଏବଂ ଏହିସବୁ ଯନ୍ତ୍ର ଚାହିଁଲେ ମଧ୍ୟ ଆପଣ ଅନଲାଇନରେ ମଧ୍ୟ ସର୍ଚ୍ଚ କରି ନେଇପାରିବେ, ଯେଉଁଦ୍ୱାରା କି ଆପଣ ଘରେ ମଧ୍ୟ ସ୍ଥାପନ କରିପାରିବେ। ଯନ୍ତ୍ର ବହୁତ ଯନ୍ତ୍ର ଅଛି, କିନ୍ତୁ ଆପଣ ସେମିତି କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ କିଛି ଯେଉଁ ଜିନିଷ ଟିକେ ଆପଣ ଦରକାର କିମ୍ବା ଯେଉଁ ଜିନିଷରେ ଆପଣ ନେଇକରି ରଖିପାରିବେ ଘରେ, ସେଇଭଳିଆ ଯନ୍ତ୍ର ବିଷୟରେ ଆମେ ଆଲୋଚନା କରିଛି। ତା ସହିତ ଚେଷ୍ଟା କରିବେ, ଯଦି ଏଇସବୁ ଯନ୍ତ୍ର ସବୁ ସ୍ଥାପନା କରିବେ, ସେଇ ଭଗବାନଙ୍କର ସେଇ ବାର ଅନୁସାରେ ମଧ୍ୟ ସ୍ଥାପନା କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ତାର ବେନିଫିଟ୍ ମିଳିବ। ଏବଂ ତା ସହିତ ଯଦି ଆପଣ ଚାହୁଁଛନ୍ତି କି ଯନ୍ତ୍ର ଦ୍ୱାରା ବି ବେନିଫିଟ୍ ମିଳିବା ସହିତ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତୋଟା ଟିପ୍ସ ମଧ୍ୟ କହୁଛି। ଯେକୌଣସି ଭଗବାନଙ୍କୁ ସବୁବେଳେ ମନେ ରଖନ୍ତୁ, ତାଙ୍କର ପ୍ରିୟ ଫୁଲ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ପ୍ରିୟ ଭୋଗ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ପ୍ରିୟ ଜାଗା, ତାମାନେ କୌଣସି ଏମିତି ମଧ୍ୟ ବି ଅଛି, ଯେମିତି ଆପଣମାନେ ଜାଣନ୍ତି, ଭଗବାନଙ୍କର ତାଙ୍କର ପୂଜା ଅର୍ଚ୍ଚନା କରିବା ସମୟରେ ସବୁବେଳେ ମନର ଭକ୍ତି ଆପଣ ତ ନିହାତି ଦରକାର, ତା ସହିତ ଭଗବାନଙ୍କର ପ୍ରିୟ ଫୁଲ, ଫଳ ଏସବୁ ଦେଇକି ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ଫଳ ମିଳିବ। ତା ସହିତ ତାଙ୍କର ଯନ୍ତ୍ର ଯଦି ଆପଣ ସ୍ଥାପନା କରିବେ, ନିଶ୍ଚିତ ମଧ୍ୟ ଆପଣଙ୍କ ଘରେ ଧନ ବୃଦ୍ଧି ହେବ। ଯେମିତି ମାତା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ହେଉଛି ସବୁଠୁ ପାୱାରଫୁଲ୍। ଆପଣମାନେ ଦେଖିଥିବେ ବହୁତ ଲୋକଙ୍କ ଘରେ ଶ୍ରୀଯନ୍ତ୍ର ମଧ୍ୟ ଆପଣଙ୍କ ଘରେ ରହିଥାଏ କିମ୍ବା ଠାକୁର ଘରେ ନିଶ୍ଚିତ ଥାଏ, ଯଦ୍ୱାରା କି ମାତା ଲକ୍ଷ୍ମୀ ସହଜରେ ପ୍ରସନ୍ନ ହୁଅନ୍ତି ଏବଂ ସେଇ ଘରେ ଦେଖିବେ ସବୁବେଳେ ଧନ ଧାନ୍ୟରେ ପୂର୍ଣ୍ଣ ହେଇଥାଏ ମଧ୍ୟ ବହୁତ ଲୋକଙ୍କର ମଧ୍ୟ ଆପଣ ଦେଖୁଥିବେ। ତା ସହିତ ପୂଜା ଯେମିତି ଆପଣମାନେ ଆମେ ବହୁତ ଭୁଲ କରିଥାଉ କି ଅଗ୍ରପୂଜା ଗଣେଶ ଭଗବାନ। ଆପଣ ଯେକୌଣସି ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, କିନ୍ତୁ ଗଣେଶ ବନ୍ଦନା କିମ୍ବା ଗଣେଶ ଭଗବାନଙ୍କୁ ଆଗେ ଧ୍ୟାନ କରି ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ତାହେଲେ ସେ ପୂଜାର ଫଳ ମିଳିଥାଏ। ଆପଣ ଶାସ୍ତ୍ର ଅନୁସାରେ ମଧ୍ୟ ଦେଖନ୍ତୁ, ଅଗ୍ର ପୂଜା ସେଇଥିପାଇଁ କୁହାଯାଇଛି ଗଣେଶ ଭଗବାନ। ଗଣେଶ ପୂଜା, ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ଯେକୌଣସି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, ତାହେଲେ ଯାଇକି ସେ ଫଳ ମିଳିଥାଏ। କିନ୍ତୁ ଆମେ ସେଇଟା ହିଁ ଭୁଲ କରିଥାଉ। ବହୁତ ଲୋକ କ'ଣ କରିଥାନ୍ତି, ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା ନ କରି ଅନ୍ୟ କୌଣସି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ଯେଉଁଦ୍ୱାରା କି ଫଳ ସେମାନଙ୍କୁ ମିଳିନଥାଏ। ନିଶ୍ଚିତ ଆପଣ ଯେତେବେଳେ ପୂଜା କରିବେ, ଏବେଠୁ ଗଣେଶ ଭଗବାନଙ୍କୁ ଆଗେ ଧ୍ୟାନ ଦେବେ। ଯଦି ଫଟୋ ଅଛି ତ ଭଲ କଥା, ଯଦି ଫଟୋ ନାହିଁ ଆଗେ ତାଙ୍କର ଆରାଧନା କରିବେ, ଭକ୍ତି କରିବେ, ନିଶ୍ଚିତ ଆପଣଙ୍କୁ ପୂଜାର ଫଳ ମିଳିବ। ଏବଂ ତା ସହିତ ଏଇସବୁ ଯନ୍ତ୍ର ଯେଉଁ ଯେତେବେଳେ ଯନ୍ତ୍ର କହିଲି, ଆପଣ ଘରେ ସ୍ଥାପନା କରନ୍ତୁ, ନିଶ୍ଚିତ ଆପଣ ତାର ବେନିଫିଟ୍ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରି ଜଣାନ୍ତୁ, ଯେଉଁଦ୍ୱାରା କି ଆପଣ ଯେମିତି ଦେଖିକି ବେନିଫିଟ୍ ପାଇଲେ ଅନ୍ୟମାନେ ପାଇବେ। ନମସ୍କାର, ଜୟ ଜଗନ୍ନାଥ।